ସମସ୍ତଙ୍କ ଭାଗ୍ୟରେ ନଥାଏ। କାହା ପ୍ରେମ ସିନ୍ଦୁରର ରୂପ ନିଏ ତ ଆଉ କାହା ପ୍ରେମ ଅଧାରେ ରହିଯାଏ। କିଏ ଧୋକା ଖାଏ ତ ଆଉ କିଏ ପ୍ରତାରଣା। ବେଳେବେଳେ ଏମିତି ବି ହୁଏ, ପ୍ରେମ ପାଇଁ ଜୀବନ କିଏ ଦେଇଦିଅନ୍ତି ତ ଆଉ କିଏ ପାଗଳାମି ପରି ହୁଅନ୍ତି। ସେମିତି ଜଣେ ପାଗଳ ପ୍ରେମୀ ପ୍ରେମରେ ବିଫଳ ହୋଇ ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। ବ୍ଲେଡରେ ନିଜ ହାତ ବେକକୁ କାଟି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହାତ କାଟିବା ପୂର୍ବରୁ ରିଲ୍ସରେ ସେ କହିଛନ୍ତି, ସମ୍ପର୍କ କାହା ସହିତ ଗଢ଼ିବା ପୂର୍ବରୁ ସେ ସମ୍ପର୍କକୁ ବଜାୟ ରଖିବା ଶିଖ। ଦେଖନ୍ତୁ ଏହି ଭିଡିଓକୁ।
रिश्ते उनसे ही बनाओ जो निभाने की औकात रखते हो।
ତେବେ ମଣିଷ ଯେତେବେଳେ ଧୋକା ଖାଏ, ସେତେବେଳେ ସେ ଭୁଲିଯାଏ ହିତାହିତ ଜ୍ଞାନ ଆଉ ସାଜିଯାଏ ପାଗଳ ପ୍ରେମୀ। ଏ ଗୁରୁତର ପାଗଳ ପ୍ରେମୀ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲୁକାଟେଣି ଗାଁର ସତ୍ୟବ୍ରତ ବେହେରା। ଫେସବୁକରେ ପୋଷ୍ଟ କରିଥିବା ଭିଡିଓରୁ ଅନୁମାନ କରାଯାଉଛି ସେ ଧୋକା ଖାଇଛନ୍ତି। ଏପରିକି ନିଜ ଭଉଣୀର ଫଟୋକୁ ଏକ ହୃଦୟସ୍ପର୍ଶୀ ଗୀତର ସଙ୍ଗୀତ ସହିତ ଯୋଡ଼ି ପୋଷ୍ଟ କରିଥିଲେ, ଯାହାକୁ ନେଇ କାମାକ୍ଷାନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେ କାହା ପାଇଁ ଏବଂ କାହିଁକି ହତ୍ୟା ଉଦ୍ୟମ କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଏହା ପ୍ରେମଜନିତ କାରଣରୁ ହୋଇଥାଏ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।